ବନ। ମୁଁ ଜୀବନ, ମୁଁ ସ୍ପନ୍ଦନ। ମୁଁ ଈଶ୍ୱରଙ୍କ ଦାନ। ବନ ହିଁ ଜୀବନ, ବନ ଦର୍ଶନ।
ଜୀବନ ଆଉ ଜୀବିକା, ଏଇ ଦୁଇଟା ଶବ୍ଦର ଯୁଗଳବନ୍ଦୀ ଅତ୍ୟନ୍ତ ବାସ୍ତବ ହୃଦୟସ୍ପର୍ଶୀ। କାହିଁ କେଉଁ ଆଦିମ ଆଦିବାସୀଠାରୁ ଆରମ୍ଭ କରି ଚଳଚଞ୍ଚଳ ଗାଁ ଓ ସହର ପର୍ଯ୍ୟନ୍ତ ସତରେ ଜୀବନ ପାଇଁ ଜୀବିକାର ଆବଶ୍ୟକତା ନିଶ୍ଚୟ ଅଛି। ଆଉ ଜୀବିକା ପାଇଁ ସମସ୍ତଙ୍କର ପନ୍ଥା ବି ଅଲଗା। ତାରି ଭିତରେ ଆସେ ଆଦିବାସୀ ମହିଳାଙ୍କ ଜୀବିକା ପାଇଁ ସରକାରଙ୍କର ଭିନ୍ନ ଭିନ୍ନ ଉତ୍ତମ ପନ୍ଥା। ସମସ୍ତଙ୍କୁ ମନକୁ ଜିଣିପାରୁଥିବା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ମନ୍ତ୍ରମୁଗ୍ଧକାରୀ ଆମ ଦକ୍ଷିଣ ଓଡ଼ିଶା। ତାରି ଭିତରେ ଆସେ ରାୟଗଡ଼ା ବନଖଣ୍ଡ ଅଞ୍ଚଳ। କିଏ କହିଲା ଜଙ୍ଗଲ କେବଳ ଜଙ୍ଗଲର ପଶୁପକ୍ଷୀ ଆଉ ଜୀବଜନ୍ତୁଙ୍କ ପାଇଁ? ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା। ସେଇଥିପାଇଁ ରାୟଗଡ଼ା ବନଖଣ୍ଡ ରାୟଗଡ଼ା ଦ୍ୱାରା ଆରମ୍ଭ ହୁଏ ଆଦିବାସୀ ମହିଳାଙ୍କ ଜୀବନ ଜୀବିକାର ଉତ୍ତମ ପନ୍ଥା ପାଇଁ ବିଭିନ୍ନ ଉପଯୋଗୀମୂଳକ କାର୍ଯ୍ୟକ୍ରମ। ରାୟଗଡ଼ା ବନଖଣ୍ଡ ସହଯୋଗରେ ତୋଟାଗଡ଼ା ଗ୍ରାମବାସୀମାନଙ୍କୁ ନେଇ ତିଆରି ହୁଏ ବନ ସଂରକ୍ଷଣ ସମିତି ତୋଟାଗଡ଼ା। ଗୁଡ଼ାରୀ ବନାଞ୍ଚଳ ଅଧୀନରେ ଆସେ ତୋଟାଗଡ଼ା ବନାଞ୍ଚଳ। ତୋଟାଗଡ଼ା ବନ ସଂରକ୍ଷଣ ସମିତି ଦ୍ୱାରା ଆରମ୍ଭ ହୁଏ ବିଭିନ୍ନ କାର୍ଯ୍ୟକ୍ରମ। ଜଙ୍ଗଲ ଜଗିବାଠାରୁ ଆରମ୍ଭ କରି ମାଟି ସଂରକ୍ଷଣ, ଚେକ୍ ଡ୍ୟାମ୍ ଭଳି ଅନେକ କାର୍ଯ୍ୟ। ଆଉ ଯେଉଁଥିପାଇଁ ଏଇସବୁ କାମ କରି ଅତି ସହଜରେ ସେମାନେ ତାଙ୍କର ଜୀବିକା ନିର୍ବାହ କରିପାରୁଛନ୍ତି। ଯେତିକି ଖୁସି ଲାଗେ କଦଳୀପତ୍ରରେ ଖାଇଲେ, ତାଠାରୁ ଆହୁରି ବେଶୀ ଭଲ ଲାଗେ ଏଇ ମହିଳାମାନଙ୍କ ଦ୍ୱାରା ଶିଆଳି ପତ୍ରରୁ ତିଆରି ହୋଇଥିବା ଖଲିପତ୍ରରେ। ଏହି ବିଷୟରେ ସୂଚନା ଦେଇ ସାଇରାମ ସ୍ୱୟଂ ସହାୟିକା ଗୋଷ୍ଠୀ ଗୁଡ଼ାରୀ ସଂଯୁକ୍ତା ବିରଦଳେଇ କହନ୍ତି,
ରେଞ୍ଜ ଡିପାର୍ଟମେଣ୍ଟର ଯେଉଁ ଅଛନ୍ତି ଗୁଡ଼ାରୀର, ସେଇଠିରୁ ଆମର ସବୁ ରେଞ୍ଜର ମାଆମାନଙ୍କୁ ନେଇକି ତାଙ୍କେ କାମ କରୁଛନ୍ତି। ସେଇଠି ଯାହା ବଣ ଦ୍ରବ୍ୟ ଜିନିଷ, ଛତୁ, କାଙ୍କଡ଼ ଯାହା ବି ହେଉଛି, ଆଉ ସର୍ଗି ପତ୍ର ବି ତିଆରି କରିକି ଆମେ ଯେଉଁ ଖଲି କରିକି ବିକୁ, ସେଇଥିରେ କିଛି ଲାଭ ପାଉ। ଆଉ ଆମେ ରେଞ୍ଜ ପାଇଁ ଆମ ଋତୁ ଅନୁସାରେ ଆମେ ଗୋବର ଖତ ବି ଆମେ ଯୋଗାଇ ଆସୁଛୁ।
ସତରେ ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା, ଏ କଥାକୁ ଆମ ସମସ୍ତଙ୍କୁ ମାନିବାକୁ ପଡ଼ିବ ଓ ତା ପାଇଁ ସମସ୍ତଙ୍କର କର୍ତ୍ତବ୍ୟ ରହିଛି। ବନ ବିଭାଗ ତରଫରୁ ଏସ୍ଏଚ୍ଜିଙ୍କୁ ଜୈବ ଖତସାର ତିଆରି ପାଇଁ ଶିକ୍ଷା ଦିଆଯାଏ। ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାମାନେ ତାହାକୁ ଖୁବ୍ ସୁଚାରୁ ରୂପେ ଶିଖି ଠିକ୍ ଭାବରେ ପ୍ରସ୍ତୁତ କରି ପୁଣି ସେହି ବନ ବିଭାଗକୁ ବିକ୍ରି କରିଥାନ୍ତି। ଖାଲି ସେତିକି ନୁହେଁ, ବନଖଣ୍ଡ ତରଫରୁ ବିଭିନ୍ନ ବୃକ୍ଷର ଚାରା ଯୋଗାଇ ଦିଆଯାଇଥାଏ। ସେହି ଚାରାକୁ ନର୍ସରୀରେ ତାର ଉପଯୁକ୍ତ ଯତ୍ନ ନେଇ ବନଖଣ୍ଡକୁ ବିକ୍ରି କରି ତାର ସଠିକ୍ ମୂଲ୍ୟ ପାଇଥାନ୍ତି। ଏସ୍ଏଚ୍ଜି ମାଧ୍ୟମରେ ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ସଚେତନମୂଳକ କାର୍ଯ୍ୟକ୍ରମ କରିଥାନ୍ତି। ପ୍ରକୃତରେ ଜଙ୍ଗଲ ଆମର ଜୀବନସାଥୀ, ଜଙ୍ଗଲ ସୁରକ୍ଷା ଆମର ରକ୍ଷା। ଏ ବିଷୟରେ ଅଧିକ ସୂଚନା ଦିଅନ୍ତି ଶ୍ରୀଯୁକ୍ତ ଦିଲୀପ କୁମାର ପଟ୍ଟନାୟକ, ବନାଞ୍ଚଳ ଅଧିକାରୀ, ଗୁଡ଼ାରୀ।
ଏ ବନାଞ୍ଚଳରେ 103ଟି ବନ ସୁରକ୍ଷା ସମିତି ଆମେ ଗଠନ କରିଛୁ। ଏ ବନାଞ୍ଚଳ ଚାରୋଟି ସେକ୍ସନରେ ବିଭକ୍ତ। ଏହି ବନାଞ୍ଚଳରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରିଛୁ। ବନ ସୁରକ୍ଷା ସମିତିକି ନେଇ ବିଭିନ୍ନ ଏସ୍ଏଚ୍ଜି ମାଆମାନଙ୍କୁ ନେଇ ଏହି ଅଞ୍ଚଳରେ ଫାୟାର ଆୱାରନେସ୍ ପ୍ରୋଗ୍ରାମ କରିଛୁ। ତା ସହିତ ଏସ୍ଏଚ୍ଜି ମାଆମାନଙ୍କୁ ନେଇ ଆମର ଯାହା ଆବଶ୍ୟକୀୟ ଖତ, ବନୀକରଣ ସମୟରେ ଯାହା ଆବଶ୍ୟକ ଖତ, ସେ ମାଆମାନେ ଆମକୁ, ସେଇ ଏସ୍ଏଚ୍ଜି ମାନେ ଆମକୁ ଯୋଗାଇଥାନ୍ତି। ପ୍ରାୟ ଏ ବର୍ଷ ଆମେ 1,30,000 ଟଙ୍କା ତିନୋଟି ଏସ୍ଏଚ୍ଜି ଗ୍ରୁପକୁ ଆମେ ଦେଇଛୁ। ତା ସହିତ ଏଇ ଏସ୍ଏଚ୍ଜି ଗ୍ରୁପମାନଙ୍କୁ ବିଭିନ୍ନ ପ୍ରକାର ସଂଗଠନ ସହିତ କୋଆଲିସନ୍ କରି ବିଭିନ୍ନ plastic free awareness programme ହେଲା, ବିଭିନ୍ନ ଛତୁ ଚାଷ କରିବା ହେଲା, ଫିନାଇଲ୍, ଧୂପକାଠି, ଏହି ପ୍ରକାର ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ତାଙ୍କୁ ସାମିଲ କରୁଛୁ ଏବଂ ତାଙ୍କର ଇନକମ୍ ଜେନେରେସନ୍ କରିବା ପାଇଁ ସହଯୋଗ କରୁଛୁ। ଏବଂ ପ୍ରତ୍ୟେକ ଏସ୍ଏଚ୍ଜି ଗ୍ରୁପ୍ ବା ପ୍ରତ୍ୟେକ ଭିଏସ୍ଏସ୍ ମେମ୍ବର୍ସ ମାନେ ଆମର ଜଙ୍ଗଲରେ ଫାୟାର ଆୱାରନେସ୍ ପ୍ରୋଗ୍ରାମ କରିବା ସହିତ ଜଙ୍ଗଲରେ କିପରି ନିଆଁ ନ ଲାଗିବ, ଜଙ୍ଗଲରେ ଥିବା NTFP collection କରି ତାକୁ କିପରି ଭଲ ଭାବରେ ମାର୍କେଟରେ ଆମେ ସେଲ୍ କରିପାରିବୁ, ଏହି ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଏହି ବନାଞ୍ଚଳ ତରଫରୁ କରାଯାଇଛି। ଆମେ SBI କୋଆଲିସନରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ SHG ମାଆମାନଙ୍କୁ ନେଇ। ପଲିଥିନ୍ ବ୍ୟବହାର ନ କରିକି କିପରି ସେମାନେ ଅବ୍ୟବହୃତ କାଗଜରୁ ଠୁଙ୍ଗା ପ୍ରସ୍ତୁତ କରିବା, ଖଲି ପ୍ରସ୍ତୁତ କରିବା, ଏଗୁଡ଼ା କରିକି ମାର୍କେଟରେ ମଧ୍ୟ ସେ ତାଙ୍କର ଜୀବିକା ନିର୍ବାହ କରିବା, ଆତ୍ମନିଯୁକ୍ତି ପାଇପାରୁଛନ୍ତି ଏବଂ ଜୀବିକା ନିର୍ବାହ କରିବା ପାଇଁ କିଛି ଆର୍ଥିକ ସହଯୋଗ ପାଇ ମଧ୍ୟ ସେ ନିଜେ ବହୁତ କିଛି ରୋଜଗାର କରିପାରୁଛନ୍ତି।
କେତେ ଉପକୃତ ହେଇଛନ୍ତି ଏଇ ତୋଟାଗଡ଼ା ଗାଁର ଲୋକମାନେ। ସବୁ ପରେ ବନ ସଂରକ୍ଷଣ ସମିତିର ସଭ୍ୟ ସଭ୍ୟାମାନେ ଖୁବ୍ ଖୁସିରେ ନିଜର ଆର୍ଥିକ ଅବସ୍ଥାକୁ ସ୍ୱଚ୍ଛଳ କରି ଜୀବନ ନିର୍ବାହ କରିପାରୁଛନ୍ତି। ପିତାମହଲ ସଂରକ୍ଷିତ ଜଙ୍ଗଲ ଓ ବିଛିଡ଼ି ସଂରକ୍ଷିତ ଭିତରେ ଆସେ ତୋଟାଗଡ଼ା ଓ ଦୁରୁଘାଟି ବନ ସଂରକ୍ଷିତ ଅଞ୍ଚଳ। ଜଙ୍ଗଲକୁ ଜଗିବା କାମ ହେଉ କିମ୍ବା ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା, ସବୁ ଦାୟିତ୍ୱ ନେଇଛନ୍ତି ଏହି ତୋଟାଗଡ଼ା ଗାଁର ଆଦିବାସୀ ମହିଳା ଓ ପୁରୁଷମାନେ। ତୋଟାଗଡ଼ା ଓ ଦୁରୁଘାଟି ବନ ସଂରକ୍ଷିତ ଅଞ୍ଚଳର କାର୍ଯ୍ୟ ଆରମ୍ଭ ହୁଏ 2023 ମସିହାରେ।
ସବୁ ସେଇଠୁ ଔଷଧ ସବୁ ବ୍ୟବହାର କରିପାରିବା। ସମସ୍ତଙ୍କୁ ମୋର ଅନୁରୋଧ, ଗଛ କାଟନ୍ତୁ ନାହିଁ, ଦୟାକରି ଗଛ କାଟନ୍ତୁ ନାହିଁ।
ବିଭିନ୍ନ ପ୍ରକାର ସଚେତନମୂଳକ କାର୍ଯ୍ୟକ୍ରମଠାରୁ ଆରମ୍ଭ କରି ଚେକ୍ ଡାମ୍, ଜଙ୍ଗଲ ଜଗିବା, ନିଆଁ ରୋକିବା ଭଳି ସବୁ କାର୍ଯ୍ୟ କରି ନିଜର ଜୀବନ ଜୀବିକା ନିର୍ବାହ କରିପାରୁଛନ୍ତି। ଏହି ବିଷୟରେ ସୂଚନା ଦେଇ କହନ୍ତି ଶ୍ରୀଯୁକ୍ତ ଗଙ୍ଗାଧର ମିଶ୍ର।
ଏଇ ଯେଉଁ ଜଙ୍ଗଲ ଆପଣ ଦେଖୁଛନ୍ତି, ଏହାର ନାଁ ହେଉଛି ପିତାମଲ ରିଜର୍ଭ ଫରେଷ୍ଟ। ଏଠି ଆମେ ଏଇ ବର୍ଷ ଜେନେରାଲ SMCରେ VSS ମାଧ୍ୟମରେ ବହୁତ ଗୁଡ଼ିଏ ମୃତ୍ତିକା ସଂରକ୍ଷଣ କାର୍ଯ୍ୟକ୍ରମ ଆମେ ଗ୍ରହଣ କଲୁ, ହାତକୁ ନେଲୁ। ଏଠି ଆମେ LBCD, loose vegetative check dam, wire mesh check dam, staggered trench, percolation pit, sunken pond ଇତ୍ୟାଦି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଏଠି ହାତକୁ ନେଲୁ। ଏଇ ଯେଉଁ ଜଙ୍ଗଲ ଆପଣ ଦେଖୁଛନ୍ତି, ଏଇ ଜଙ୍ଗଲ ତୋଟାଗୁଡ଼ା VSS ଆଉ ଦୁରୁଘାଟି VSS ଦୁଇଟା ମିଶିକି ବର୍ତ୍ତମାନ ସୁଦ୍ଧା ବହୁତ ଦିନ ହେଲାଣି ସେମାନେ ତାକୁ ସଂରକ୍ଷିତ କରି ରଖିଛନ୍ତି। ଆମେ ଦେଖିଲୁ ଏ ଜାଗାରେ ପୋଡ଼ୁ କରୁନାହାନ୍ତି ଲୋକ, ଆଉ ଏଇଟାକୁ ଆମେ କେମିତି ସଂରକ୍ଷିତ ରଖିପାରିବୁ, ସେଥିପାଇଁ ଏ ବର୍ଷ ଆମେ କାମ ହାତକୁ ନେଲୁ।
ରାୟଗଡ଼ା ବନଖଣ୍ଡ ଦ୍ୱାରା କାହିଁ କେଉଁ ପାହାଡ଼ି ଗାଁ କିମ୍ବା କେଉଁ ଘଞ୍ଚ ଜଙ୍ଗଲ ଭିତରେ ଆରମ୍ଭ ହୋଇଛି ସ୍ୱୟଂ ସହାୟିକା ଗୋଷ୍ଠୀ। ଏହି ଦୁର୍ଗମ ବନାଞ୍ଚଳରେ ଆଦିବାସୀ ମହିଳାମାନେ ହୋଇପାରିଛନ୍ତି ଆତ୍ମନିର୍ଭରଶୀଳ। ଖାଲି ସେତିକି ନୁହେଁ, ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଟ୍ରେନିଂ ମାଧ୍ୟମରେ ଆହୁରି ଅନେକ ମହିଳାଙ୍କୁ ଶିଖେଇଛନ୍ତି ନିଜେ ଆତ୍ମନିର୍ଭରଶୀଳ ହେବାର ଏହି ଶିକ୍ଷା। ବାସ୍ତବିକ ଯେତେ ଦେଖୁଥାଏ ନୂଆ ଦିଶୁଥାଏ। ଥରେ ଆପଣ ସେଇ ପ୍ରାକୃତିକ ସୌନ୍ଦର୍ଯ୍ୟ ଘେରା ଆଦିମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଗଲେ କେବେ ମନ କହିବନି ଫେରିଯିବାକୁ। ସମସ୍ତେ ଜୀବନ ନିର୍ବାହ ସହିତ ଲାଗିପଡ଼ିଛନ୍ତି ଆମ ପ୍ରିୟ ବନ୍ଧୁ ସବୁଜ ଜଙ୍ଗଲ ରକ୍ଷା ପାଇଁ। ସେମାନେ ସମସ୍ତେ ଆତ୍ମନିର୍ଭରଶୀଳ। ନିଜର ଆର୍ଥିକ ସମସ୍ୟାକୁ ଦୂର କରିବା ସହିତ ସମାଜର ମଙ୍ଗଳ ସାଧକ ସାଜିଛନ୍ତି। ଏହି ବିଷୟରେ ସୂଚନା ଦେଇ କୁହନ୍ତି ଶ୍ରୀଯୁକ୍ତ ଅଶୋକ କୁମାର ପ୍ରଧାନ, ସହକାରୀ ବନ ସଂରକ୍ଷକ, ରାୟଗଡ଼ା ବନଖଣ୍ଡ।
ଚଳିତ ବର୍ଷ ଆମେ ରାୟଗଡ଼ା ବନଖଣ୍ଡରେ ଆମର ବିଭିନ୍ନ ବନ ସୁରକ୍ଷା ସମିତିର ସଭ୍ୟମାନଙ୍କୁ ନେଇ ଆମେ ନିଆଁ ଲିଭା କାର୍ଯ୍ୟରେ ବି ନିୟୋଜିତ କରିଥିଲୁ। ସେଥିରୁ ଆମର 27 ଗୋଟି VSSର 49 ଗୋଟି SHG ମହିଳାମାନଙ୍କୁ ନେଇ ଚଳିତ ବର୍ଷ ଅଗ୍ନି ନିର୍ବାପକ କାର୍ଯ୍ୟରେ ଆମେ ନିୟୋଜିତ କରିଥିଲୁ ଏବଂ ତାରା ଉତ୍ପାଦନ କାର୍ଯ୍ୟ ବି ଆମେ SHG ମହିଳାମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ଦେଇ କାର୍ଯ୍ୟକୁ ତାଙ୍କ ଦ୍ୱାରା କାର୍ଯ୍ୟ ବି କରାଇଛୁ। ଏବଂ ଆମର ଜିଆ ଖତ ଉତ୍ପାଦନ କେନ୍ଦ୍ରରେ ଆମର SHG ମହିଳାମାନଙ୍କୁ ନେଇ ଆମର ଭର୍ମି କମ୍ପୋଷ୍ଟ ପ୍ରଡ଼କ୍ସନ୍ ୟୁନିଟ୍ରେ ସେମାନେ କାମ କରିଛନ୍ତି। ଆମ ଜଙ୍ଗଲ ଯୋଜନା ମାଧ୍ୟମରେ ଆମର ପାର୍ଟନର NGO ମାନେ ସେମାନଙ୍କୁ ବିଭିନ୍ନ ପ୍ରକାର ତାଲିମ ବି ଦେଉଛନ୍ତି, ଯେଉଁଥିରେ କି ଆମର ଛତୁ ଉତ୍ପାଦନ କେମିତି କରିବେ, ଆମର ଆଚାର ପ୍ରସ୍ତୁତି ପ୍ରଣାଳୀ, ବିଭିନ୍ନ ପ୍ରକାର ଜୀବିକା ନିର୍ବାହ ପାଇଁ ବହୁତ କିଛି ଆମ ରାୟଗଡ଼ା ବନଖଣ୍ଡ କାର୍ଯ୍ୟ ହାତକୁ ନେଇଛି।
ପାହାଡ଼ ଝରଣାର ମନୋରମ ପ୍ରାକୃତିକ ଦୃଶ୍ୟର ପାହାଡ଼ି ଅଞ୍ଚଳ କାଶୀପୁର। କେଉଁ ଏକ ପାହାଡ଼ ଉପରେ ଗାଁ, କିନ୍ତୁ ସମସ୍ତେ ଲାଗିପଡ଼ିଛନ୍ତି ନିଜେ ଆତ୍ମନିର୍ଭରଶୀଳ ହେବାକୁ। କାଶୀପୁର ବନାଞ୍ଚଳର ଉନ୍ନତ ଟ୍ରେନିଂ ପାଇଁ ଛତୁ ଚାଷ ଅବା ପରିବା ଚାଷ କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଏ ବିଷୟରେ ମହାଲକ୍ଷ୍ମୀ ସ୍ୱୟଂ ସହାୟିକା ଗୋଷ୍ଠୀ ସଭାପତି କୁହନ୍ତି।
ଆମେ ଯାଇକି ଜଙ୍ଗଲରୁ କାଠପତ୍ର ଆଣିକି ଆମେ ବ୍ୟବହାର କରିକି ଜୀବନ ଜୀବିକା କରୁଥିଲୁ। ଫରେଷ୍ଟ ଡିପାର୍ଟମେଣ୍ଟର ଆଜ୍ଞା ମାନେ ଆମକୁ ଯେଉଁ ଟ୍ରେନିଂ ଦେଇଛନ୍ତି, ସେଠିଠାରୁ ଆମେ ସେ କାଠପତ୍ର ଆଣିକି ଜୀବନ ଜୀବିକାଟା ଛାଡ଼ି ଦେଇକି ଏବେ ଆମ ଚାଷ ପନିପରିବାରେ ଆମେ ଚେଷ୍ଟା କରୁଛୁ।
ଜଙ୍ଗଲରୁ କାଠ ସଂଗ୍ରହ କରି କେତେ କଷ୍ଟରେ ଚୁଲିରେ ରାନ୍ଧୁଥିଲେ ନିଜ ପାଇଁ ଖାଦ୍ୟ। ଆଜି କିନ୍ତୁ ସମୟ ବଦଳି ଯାଇଛି। କାଶୀପୁର ବନାଞ୍ଚଳର ଅଦମ୍ୟ ଚେଷ୍ଟାରେ ଏବେ ଆଉ ଚୁଲିରେ ନୁହେଁ, ଗ୍ୟାସର ବ୍ୟବହାରରେ କମ୍ ସମୟରେ ପ୍ରସ୍ତୁତ କରିପାରୁଛନ୍ତି ନିଜ ପାଇଁ ଖାଦ୍ୟ।
ଆମ ଗାଁରେ, ଡୁମେରକଣା ଗାଁରେ ଫରେଷ୍ଟର ଆଜ୍ଞାମାନେ ଗ୍ୟାସ୍ ଦେଇଛନ୍ତି। କାଠ ପତର ଆଣି ଯାଇକରି ଆମେ ଡଙ୍ଗର ପାହାଡ଼ ଚଢ଼ି କରି କେତେ ରୋଷେଇ ବାସ କରି ଖାଉଥିଲୁ, କେତେ ହଇରାଣ ହେଇକରି। ଏବେ ଆଜ୍ଞା ଯାକ ଗ୍ୟାସ୍ ଚୁଲି ଦେଲାରୁ ଆମେ କେତେ ସୁବିଧା ପାଇକରି ଗ୍ୟାସ୍ରେ ରୋଷେଇ କରି ଖାଉଛୁ।
ବର୍ଷା ଦିନରେ ଆମେ ଭିଜି ଭିଜି କାଠ ଆଣି ରୋଷେଇ କରି ଖାଉଥିଲୁ। ନିଆଁ ଲଗାଇବାରେ ବହୁତ କଷ୍ଟ ହେଉଥିଲା। ଏ ଫରେଷ୍ଟ ଡିପାର୍ଟମେଣ୍ଟରୁ ରେଞ୍ଜର ଆଜ୍ଞା ମାନେ ଗ୍ୟାସ୍ ଦେଲାଠୁ ବହୁତ ସୁବିଧା ପଡ଼ିଲୁ।
ଆଜି ଜଙ୍ଗଲର ସୁରକ୍ଷା ଅତ୍ୟନ୍ତ ଆବଶ୍ୟକତା ହୋଇପଡ଼ିଛି। ସେଥିପାଇଁ ପ୍ରାକୃତିକ ପରିବେଶରେ ଭରପୁର ମୁନିଗୁଡ଼ା, ଏହି ମୁନିଗୁଡ଼ା ବନାଞ୍ଚଳ ଦ୍ୱାରା ନିର୍ମାଣ କରାଯାଇଛି ୱାଚ୍ ଟାୱାର। ଏ ବିଷୟରେ ସୂଚନା ଦେଇ କୁହନ୍ତି ଶ୍ରୀଯୁକ୍ତ ଦିଲୀପ କୁମାର ପଟ୍ଟନାୟକ, ବନାଞ୍ଚଳ ଅଧିକାରୀ, ମୁନିଗୁଡ଼ା।
ୱାଇଲ୍ଡ ଆନିମାଲ ମାନଙ୍କର ମ୍ୟାନେଜମେଣ୍ଟ ପାଇଁ ୱାଚ୍ ଟାୱାରଟା ତିଆରି କରାଯାଇଛି। ୱାଇଲ୍ଡ ଲାଇଫ୍ ମାନଙ୍କର ଯିବା ଆସିବା, ତାଙ୍କର ଗତିବିଧିକି ପରଖିବା ପାଇଁ ଆମର ବନ ବିଭାଗ ତରଫରୁ ତାକୁ ଆମେ ନିର୍ମାଣ କରିଛୁ। ତା ସହିତ ଏଠି ବିଭିନ୍ନ SHG group ମାନେ ଅଛନ୍ତି, ଯାହାଦ୍ୱାରା କି ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସମ୍ପୃକ୍ତ, ଯାହା ଆପଣ ଭର୍ମି କମ୍ପୋଷ୍ଟ ହେଲା, ବିଭିନ୍ନ ଫାୟାର ଆୱାରନେସ୍ ପ୍ରୋଗ୍ରାମରେ ସେମାନେ ମଧ୍ୟ ବି ସଂଶ୍ଳିଷ୍ଟ ଅଛନ୍ତି। ମୁନିଗୁଡ଼ା ବନାଞ୍ଚଳରେ 65 ନମ୍ବର୍ସ ବନ ସୁରକ୍ଷା ସମିତି ଆମେ ଗଠନ କରିଛୁ। ସେମାନଙ୍କ ମାଧ୍ୟମରେ ଏଇ ଖରାଦିନେ ଫାୟାର ଆୱାରନେସ୍ ପ୍ରୋଗ୍ରାମ କରି ଜଙ୍ଗଲରେ ନିଆଁକୁ କିପରି ରକ୍ଷା କରାଯାଇପାରିବ ଏବଂ ଏ ଭିତରେ ଥିବା ବନ୍ୟଜନ୍ତୁ କିପରି ସୁରକ୍ଷା ପାଇପାରିବେ, ତା ବିଷୟରେ ବିଭିନ୍ନ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ ବି ଆମେ କରୁଛୁ।
ସତରେ କେତେ ନିଆରା ଏହି ପରିବେଶ, ମନଲୋଭା ତାର ଦୃଶ୍ୟ। ହଁ ଆଜ୍ଞା, ମୁଁ ସେଇ ଟିକିରି କଥା କହୁଛି। ଟିକିରି ବନାଞ୍ଚଳ ଓ ବନ ସଂରକ୍ଷଣ ସମିତିଙ୍କ ସହଯୋଗରେ ଜଙ୍ଗଲକୁ ଓ ତାରି ଜଙ୍ଗଲୀ ଜନ୍ତୁମାନଙ୍କୁ ଦିବାରାତ୍ରିକାଳୀନ ପାଟ୍ରୋଲିଂ ଯୋଗୁଁ ସୁରକ୍ଷା ପ୍ରଦାନ କରାଯାଇପାରୁଛି। ଆଚ୍ଛା, ଆଚାର ଦେଖିଲା ମାତ୍ରେ ପାଟିରୁ ଲାଳ ଗଡ଼େ ନା? କ'ଣ ଆଜ୍ଞା, ଆଚାର ଖାଇବା? ଉହୁଁ, ଏମିତି ସେମିତି ଆଚାର ନୁହେଁ, ଖାଣ୍ଟି ରସୁଣ ଆଚାର। ଚାଲନ୍ତୁ ଦେଖିବା ତାର ପ୍ରସ୍ତୁତି। ରସୁଣରୁ ପୁରା ଚୋପା ଛଡ଼େଇଦେବା। ତାପରେ ମେଥି ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ପାନମଧୁରୀ, ଗୋଲମରିଚ, ଲଙ୍କା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣକୁ ରସୁଣରେ ମିଶାଇବେ। ଆଉ ତାପରେ ଆଗରୁ ରଖିଥିବା ଗରମ ତେଲକୁ ପକାଇ ପୁରା ମିଶାଇବେ। ଏବେ ରସୁଣ ଆଚାର ପ୍ରସ୍ତୁତ। ଏହା କେବଳ ଆମ ଟିକିରି ବନାଞ୍ଚଳ ଅଧୀନରେ ଥିବା ସ୍ୱୟଂ ସହାୟିକା ଗୋଷ୍ଠୀ ଡାକଲି ଦ୍ୱାରା ପ୍ରସ୍ତୁତ କରାଯାଇଛି। ହଁ ଆଜ୍ଞା, ଏଇଥିରୁ ସେମାନେ ରୋଜଗାର ବି କରିପାରୁଛନ୍ତି।
ବାଟରେ ଚାଲୁ ଚାଲୁ ହଠାତ୍ ମକା ଦିଶିଲେ ଭାରି ଇଚ୍ଛା ହୁଏ ମକା ଖାଇବା ପାଇଁ। ଆଜି ସିପିଯୋଡ଼ି ଗାଁର ସ୍ୱୟଂ ସହାୟକ ଗୋଷ୍ଠୀର ଆଦିବାସୀ ମହିଳାମାନେ ବନ ବିଭାଗର ପ୍ରୋତ୍ସାହନରେ ମକା ଚାଷ ଓ ପନିପରିବା ଚାଷ କରିପାରୁଛନ୍ତି ଓ ନିଜର ଆର୍ଥିକ ସ୍ଥିତିକୁ ସ୍ୱଚ୍ଛଳ କରିପାରିଛନ୍ତି। ଏ ବିଷୟରେ ସୂଚନା ଦେଇ କୁହନ୍ତି ଶ୍ରୀଯୁକ୍ତ କାମେଶ୍ୱର ଆଚାରୀ।
ଆମର ଏଇ କାଶୀପୁର ରେଞ୍ଜରେ ଆମର ଯେତିକି ସବୁ VSS ଅଛି, ସେଥିରେ ବହୁତ VSSG ମଧ୍ୟ ସେଥିରେ ଅଛନ୍ତି। ସେ SHG ମାଧ୍ୟମରେ ଆମେ ପ୍ରତ୍ୟେକ ଲୋକଙ୍କୁ ଏୱାର କରିବା ପାଇଁ ଚେଷ୍ଟା କରୁଛୁ। ସେ ଯେମିତିକି ଆପଣଙ୍କର ନର୍ସରୀ ଟେକ୍ନିକ୍ ହେଲା, ଆପଣଙ୍କର FIM collection କରି ସେମାନେ ସପ୍ଲାଏ ଦେବେ, କିମ୍ବା ଆପଣଙ୍କର ଭର୍ମି କମ୍ପୋଷ୍ଟ କରିବା ପାଇଁ ମଧ୍ୟ ସେମାନଙ୍କୁ ଆମେ ଦାୟିତ୍ୱ ଦେଇଛୁ। କେତେକ ଜାଗାରେ ଆମେ କନଭର୍ଜେନ୍ସ ମାଧ୍ୟମରେ ବିଭିନ୍ନ ଡିପାର୍ଟମେଣ୍ଟ ଲୋକ ଡାକିକିରି, ଯଥା ଆପଣଙ୍କର ହର୍ଟିକଲଚର ଡିପାର୍ଟମେଣ୍ଟ ଡାକିକିରି ମସରୁମ୍ କରିବା ପାଇଁ ସେମାନଙ୍କ ବିଭିନ୍ନ ଜାଗାରେ ଆମେ ଟ୍ରେନିଂ ସେମାନଙ୍କୁ ଦେଇଛୁ। ଏଥିରେ ସେମାନେ ବହୁତ ଇଫେକ୍ଟିଭ ମଧ୍ୟ, ଏଫେକ୍ଟ ମଧ୍ୟ ବର୍ତ୍ତମାନ ପାଇଛୁ ଆମେ। ବହୁତ ଜାଗାରେ ଲୋକ ନିଜେ ନିଜେ ମସରୁମ୍ କଲ୍ଟିଭେସନ୍ କରି ଲାଭବାନ ମଧ୍ୟ ହେଇଛନ୍ତି।
ଏବେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଛତୁ, ପାଳ ଛତୁ ଚାଷ ବିଷୟରେ ସାର୍ମାନେ ଶିଖେଇଥିବାରୁ ମୁଁ ଯାଇ ଶିଖିଲି। ଆମେମାନେ 200 ଟଙ୍କା ଖର୍ଚ୍ଚ କରିକିନା ଆହୁରି 1000 ଟଙ୍କା ଇନକମ୍ କରିଛୁ। ଆଉ ତା ଅପେକ୍ଷା ଧାନ ଚାଷ, ପନିପରିବା ଚାଷ, ମକା ଚାଷ, ଅନେକ ଆଦି ଜିନିଷ ଚାଷ କରୁଛୁ। ମାସକୁ 2000ଠୁ 3-4 ହଜାର ମଧ୍ୟ ନିଜ ହାତରେ ଇନକମ୍ କରୁଛୁ। ଆଉ ଆମ ପିଲା ଝିଲା, ଆମ ପୁଅ ଝିଅମାନଙ୍କ ଖର୍ଚ୍ଚ ପିଛାରେ ଆମେ ସେଇ ପଇସା ସାହାଯ୍ୟ ନେଉଛୁ।
ଦୁଇଟା ପାଇଲଟ ପ୍ରୋଜେକ୍ଟ ଭାବରେ ଆମେ ନେଇ ମସରୁମ୍ କଲ୍ଟିଭେସନ୍ ତଥା vegetable cultivation, mushroom cultivation Sipijodi ଆଉ ଆମର ଭେଜିଟେବୁଲ୍ କଲ୍ଟିଭେସନ୍ ତଳଝିରି ଗ୍ରାମକୁ ନେଇକି ଆମେ ଅର୍ଗାନାଇଜ୍ କରିଥିଲୁ। ତଳଝିରି ଗ୍ରାମ ଗୋଟେ ଗ୍ରାମ ଯେଉଁଠିକି ବିଗତ 20 ବର୍ଷ ହେଲା ବିଭିନ୍ନ ପ୍ରକାରର ପନିପରିବା ଚାଷ କରୁଥିଲେ ପାରମ୍ପରିକ ଉପାୟରେ। ଆମେ ତାଲିମ ପ୍ରଦାନ କରିବା ପରେ ସେମାନେ ଜୈବିକ ଖତ ସାର ପ୍ରୟୋଗ କରି ମିଶ୍ରିତ ଚାଷ କରି ରୋଗପୋକ ଦାଉରୁ କେମିତି ଫସଲକୁ ରକ୍ଷା କରିବ ସେସବୁ ବାବଦରେ ଅବଗତ ହେବା ପରେ ଭଲ ପରିବା ସେମାନେ ଚାଷ କରୁଛନ୍ତି, ଭଲ ଅମଳ ହେଉଛି।
ରାୟଗଡ଼ା ବନଖଣ୍ଡର ମୁନିଗୁଡ଼ା ବନାଞ୍ଚଳ ଏକ ସ୍ୱତନ୍ତ୍ର ବନାଞ୍ଚଳ। ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ମୁନିଗୁଡ଼ା ଅବଦାନରେ ସେଠି ଆରମ୍ଭ ହୋଇଛି ଅନେକ ସ୍ୱୟଂ ସହାୟକ ଗୋଷ୍ଠୀ। ସେମାନେ କେଉଁ ଗୁଣରେ ବି କମ୍ ନୁହନ୍ତି। କେନ୍ଦ୍ରୀୟ ମେଗା ଚାରା କେନ୍ଦ୍ର ଦ୍ୱାରା ଅନେକ ଚାରା ପ୍ରସ୍ତୁତ କରାଯାଇପାରୁଛି। ସମସ୍ତେ ନିଜ ଗୋଡ଼ରେ ଛିଡ଼ା ହୋଇପାରିଛନ୍ତି ଓ ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିପାରିଛନ୍ତି। ଅଧିକ ସୂଚନା ଦେଇ ପ୍ରତିମା ନାୟକ, ହଟକେଶ୍ୱର ସ୍ୱୟଂ ସହାୟକ ଗୋଷ୍ଠୀ ସମ୍ପାଦିକା କୁହନ୍ତି,
ଆମର ଜାନୁଆରୀ ମାସଠୁ ଏଠି ଷ୍ଟାର୍ଟ କଲୁଣି। ଆମର 25,000 ଚାରା ଉତ୍ପାଦନ ହେଇଛି ଏଠି। ଆଉ ବାଉଁଶ, ଗମ୍ଭାରୀ ଆଉ ଅଁଳା, ସୀତାଫଳ, ଜାମ୍ବ ଏଗୁଡ଼ାକ ଆମେ ନର୍ସରୀରେ ଚାରା କରିଛୁ। ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆମେ ଜିଆ ଖତ ପାଇଁ ପଇସାଟା ପାଉଛୁ। ଆଉ ଜିଆ ଖତ କଲା ପରେ ଆମେ ଡିପାର୍ଟମେଣ୍ଟକୁ ହିଁ ବିକ୍ରି କରିଦେଉଛୁ। ଆଉ ଏଇ ଚାରା ଯାକ ମଧ୍ୟ ଆମେ କରିଛୁ, ଆଉ ସେଇଟା ବି ଆମେ ଡିପାର୍ଟମେଣ୍ଟକୁ ଦେଇଦେଉଛୁ ସେଇଟା। ତାପରେ ଆମର ଅଲଗା କାମ ମଧ୍ୟ ଅଛି, ଫିନାଇଲ୍ ତିଆରି କରୁଛୁ, ଧୂପକାଠି ତିଆରି କରୁଛୁ। ମିଶନ ଶକ୍ତି ତରଫରୁ ଲୋନ୍ ଆଣିକି ଆମେ ମୋଟାମୋଟି ଭାବରେ ସବୁ ପଇସା ଯାକ ଆମର 40-50 ହଜାର ମନ୍ଥଲି ଇନକମ୍ଟା ହେଇଯାଉଛି।
ଝିଲିଗୁଡ଼ାର ସ୍ୱୟଂ ସହାୟକ ଗୋଷ୍ଠୀର ଅଦମ୍ୟ ଚେଷ୍ଟାରେ ଜିଆ ଖତ ତିଆରି ହୋଇପାରୁଛି ଏବଂ ତାକୁ ବନ ବିଭାଗକୁ ବିକ୍ରି କରି ସେମାନେ ରୋଜଗାରକ୍ଷମ ହୋଇପାରିଛନ୍ତି। ଏ ବିଷୟରେ ଅଧିକ ସୂଚନା ଦେଇ କୁହନ୍ତି ପ୍ରମୋଦିନୀ ମାଣ୍ଡାଙ୍ଗି, ବନପାଳ, ମୁନିଗୁଡ଼ା।
ସରକାରଙ୍କର ମିଶନ ଶକ୍ତି ତରଫରୁ ଆମର ଯେଉଁ SHG group ସବୁ ରହିଛନ୍ତି, ଏଇ ସେକ୍ସନ୍ ଅଣ୍ଡରରେ ଆମର ପ୍ରାୟ 7ରୁ 8ଟା SHG group ସବୁ ରହିଛି। ସେଥିମଧ୍ୟରୁ ଆମର ଗୋଟେ SHG group ଆମର ଝିଲିଗୁଡ଼ା ମେଗା ନର୍ସରୀ ପାଇଁ ବି ତାଙ୍କର ଗୋଟେ ଯୋଗଦାନ ରହିଛି, ଯେଉଁଟାକି ହେଲେ ଆମର ହଟକେଶ୍ୱର SHG group Kutragarh ଗାଁରୁ। ଆଉ ସେଇ ଆମର ହଟକେଶ୍ୱର SHG ମାଆମାନଙ୍କର ମାନେ ତାଙ୍କ ଗ୍ରୁପ୍ର ଉନ୍ନତି, ତାଙ୍କ ଗ୍ରୁପ୍ର ଯେତିକି ସବୁ ଡେଭଲପମେଣ୍ଟ ୱାର୍କ ସବୁ ଇଏ କରାହେବ, ସେଥିରେ ସେମାନେ ଆମର ଏଇ ନର୍ସରୀ କାମ ପାଇଁ ବି ସେମାନଙ୍କର ଗୋଟେ ଯୋଗଦାନ ରହିଛି।
ବନାଞ୍ଚଳ ଅଧିକାରୀମାନେ ଖାଲି ଜଙ୍ଗଲକୁ ସୁରକ୍ଷା ଦେଉଛନ୍ତି ତାହା ନୁହେଁ, ପର୍ଯ୍ୟଟକମାନଙ୍କୁ ମଧ୍ୟ ସୁରକ୍ଷା ଯୋଗାଇ ଦେଉଛନ୍ତି। କ'ଣ ଆଜ୍ଞା, ଆପଣ ମାଣ୍ଡିଆ କାକରା ଖାଇବେ? ନା ଖାଲି ଖାଇବା ନାହିଁ, ବରଂ ତାର ପ୍ରସ୍ତୁତି ପ୍ରଣାଳୀ ବି ଶିଖିବା ଓ ଅନ୍ୟମାନଙ୍କୁ ଖୋଇବା। ପ୍ରଥମେ ଚୁଲିରେ କଡ଼େଇ ବସେଇ ସେଥିରେ ଗୁଡ଼ ସହିତ ନଡ଼ିଆ କୋରାକୁ ପକାଇଦେବେ। ତାପରେ ପେସା ମାଣ୍ଡିଆକୁ ପକାଇଦେବେ। ଏବେ ପ୍ରସ୍ତୁତ ହେଲା ମାଣ୍ଡିଆ ପିଠା ପାଇଁ ତାର ଚକଟା। ଏବେ ହାତରେ ଗୋଲ ଗୋଲ କରି ସେଥିରେ ପୁର ଦେଇ ତାକୁ ତେଲରେ ଛାଣିଦେବେ। ବାସ୍, ଏବେ ପ୍ରସ୍ତୁତ ହେଇଗଲା ମାଣ୍ଡିଆ କାକରା। ମାଣ୍ଡିଆ ଖାଲି ଆମ ରାଜ୍ୟରେ ନୁହେଁ, ବରଂ ଆମ ଦେଶର ବାହାରେ ଆନ୍ତର୍ଜାତିକ ସ୍ତରରେ ଗୋଟେ ଭଲ ଖାଦ୍ୟର ମାନ୍ୟତା ପାଇସାରିଲାଣି। ଆଉ ଗୋଟେ ବଢ଼ିଆ ଜିନିଷ କଥା କହୁଛି, ଚୁଡ଼ା ଭଜା ଖାଇବା ମାନେ ଆମ ସ୍ୱୟଂ ସହାୟିକା ଭଉଣୀମାନଙ୍କ ଦ୍ୱାରା କେମିତି ପ୍ରସ୍ତୁତ କରାଯାଇଛି ଏ ବିଷୟରେ ସୂଚନା ଦେଇ କୁହନ୍ତି ସତୀରାଣୀ ସ୍ୱୟଂ ସହାୟିକା ଗୋଷ୍ଠୀ ଡାକିଲି।
ଆମେ ଏହି ଡାକଲି ଗାଁରେ ଆସିକି ମିକ୍ସଚର ଟ୍ରେନିଂ ଫାଷ୍ଟ ଦେଉଛୁ। ମିକ୍ସଚର କେମିତି ବନା ହେବ ସେ ବିଷୟରେ କହିଲୁ, ତାପରେ ସେଇଟା ଦେଖେଇଲୁ। ସେଠି ମିକ୍ସଚର କରିବାକୁ ହେଲେ ଫାଷ୍ଟ ନିଆଁ ଲଗେଇକି କଡ଼େଇ ବସେଇବା। ତାପରେ ସେଠି କଡ଼େଇ ଗରମ ହେଲା ପରେ ତେଲ ପକେଇବା। ତାପରେ ତେଲ ପକେଇ ସାରିଲା ପରେ ଗରମ ଯଦି ତେଲ ଗରମ ହେଲା ବୋଲେ ସେଠି ଚୁଡ଼ା ପକେଇବା। ତାପରେ ଚୁଡ଼ା ଛାଣି ଦେଇକି, ଚୁଡ଼ା ଛାଣି ସାରିଲା ପରେ ରସୁଣ ଛାଣିବା। ରସୁଣ ଛାଣି ସାରିଲା ପରେ ଲଙ୍କା ଛାଣିବା। ଲଙ୍କା ସାରିଲା ପରେ ବାଦାମ ଛଣା, ତାପରେ ମିର୍ଚିଙ୍ଗା ପତ୍ର, ସେଟା ସବୁ ଛାଣି ଦେଇକି କାଢ଼ିଦେବା। ତାପରେ ସବୁ କାଢ଼ି ଦେଇକି ମିକ୍ସ କରିବା। ସେ ମିକ୍ସ କରବାଟି ଫାଷ୍ଟ ଲୁଣ ପକେଇବା, ତାପରେ ବ୍ଲାକ୍ ସଲ୍ଟ ପକେଇବା। ତାପରେ ସେଠି ସେ ମରିଚକୁ ଟିକେ ଅଧା ଫାଳ କରିକି ପକେଇବା। କ'ଣ ପାଇଁ ବୋଲେ ସେଠି ରାଗ ଟିକେ ରହିବ। ଆଉ ସବୁ ସେମିତିକା ପକେଇଦେବା। ତାପରେ ସେ ସବୁ ଯେତିକି ଛଣା ହେଇଥିଲା ସବୁକୁ ଚୁଡ଼ାରେ ମିକ୍ସ କରିଦେଇକି ସେଠି ଟିକେ ହଳଦୀ ଗୁଣ୍ଡ ଦେବା। ତାପରେ ସବୁ ମିକ୍ସ ମିଶେଇକି ସେଟା ବନେଇବା।
ଆଉ SH group ତରଫରୁ ଟ୍ରେନିଂ ଦେଲାରୁ ଆମେ କିଛି ସୁବିଧା ପାଇପାରିଲୁ। ଆଚାର, ତେନ୍ତୁଳି ଆଚାର ଆଉ ଆମ୍ବ ଆଚାର, ରସୁଣ ଆଚାର, ମାଣ୍ଡିଆ କାକରା ଆଉ ଏଇସବୁ ଆମେ ଶିଖିଛୁ। ଯେମିତିକି ଏବେ ମାର୍କେଟରେ ବି ନେଇ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆମେ କିଛି ଶିଖିକି ଆଉ ମାର୍କେଟରେ ବି ଟିକେ ଟିକେ ଆମେ ବିକ୍ରି କରୁଛୁ, ଆଉ ଆମ ପାଖାପାଖି ଗାଁରେ ବି ନେଇକି ବିକ୍ରି କରୁଛୁ।
ଗାଁରୁ ସହର ସବୁ ଜାଗାରେ ସରକାରଙ୍କର ବିଭିନ୍ନ ଉନ୍ନତିମୂଳକ ଯୋଜନାରେ ଆଜି ଆମର ମହିଳାମାନେ ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି। ନିଜେ ରୋଜଗାର କରିବା ସଙ୍ଗେ ସଙ୍ଗେ ଅନ୍ୟକୁ ରୋଜଗାରର ମାର୍ଗଦର୍ଶନ କରିପାରୁଛନ୍ତି। ଏ ବିଷୟରେ ଅଧିକ ସୂଚନା ଦେଇ ଦିବ୍ୟା ମାଧୁରୀ ସେଠୀ, ସହକାରୀ ବନ ସଂରକ୍ଷକ।
ଆମର ଟିକିରି ରେଞ୍ଜରେ 30ଟା VSS ଅଛନ୍ତି, AJY VSS, ଆଉ ଅନ୍ୟ ସବୁ OFDC, AJY ସବୁ ମିଶେଇକି 83ଟା VSS ଅଛି। ଆଦିବାସୀ ମହିଳାମାନଙ୍କ ଯେହେତୁ ଖାଲି ଚାଷ କାମ କରୁଛନ୍ତି, ତାଙ୍କୁ ଲାଇଭଲିହୁଡ଼ ଟ୍ରେନିଂ ଦେଇକି ସେ ତାଙ୍କର ଅନ୍ୟ ଖାଲି ସମୟରେ କେମିତି ରୋଜଗାର କରିପାରିବେ, ସେଥିପାଇଁ ଆମେ ତାଙ୍କମାନଙ୍କୁ ଟ୍ରେନିଂ ଦେଇଥିଲୁ। ତାଙ୍କୁ ଘରେ ବସିକି ଆଚାର କରିବା, ଯେମିତିକି ଆମ୍ବ, ରସୁଣ, ଅଦା, ଯାହା ଲୋକାଲି ଆଭେଲେବଲ୍ ଭେଜିଟେବୁଲ୍ସ ତା'ର ଆଚାର କରିବା, ମିକ୍ସଚର୍ ପ୍ରିପାରେସନ୍ କରିବା, ମାଣ୍ଡିଆରେ ସୁପ୍, ଲଡ଼ୁ, କାକରା ବନେଇବା, ଏଗୁଡ଼ା ସବୁ ଆମେ ଟ୍ରେନିଂ ଦେଇଥିଲୁ। ଆଉ ସେମାନେ ବି ସେଗୁଡ଼ାକୁ ଘରେ ବନେଇ ଆଉ ଲୋକାଲ ମାର୍କେଟରେ ବିକିକି ସେମାନେ ନିଜର ଲାଇଭଲିହୁଡ଼ ମେଣ୍ଟେନ୍ କରୁଛନ୍ତି।
ଓଡ଼ିଶା ସରକାରଙ୍କ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର ଏହା ଏକ ଉତ୍ତମ ପଦକ୍ଷେପ, ଯାହାକି ଆଦିବାସୀ ମହିଳାଙ୍କ ପାଇଁ ସହଯୋଗର ପ୍ରେରଣା ଯୋଗାଉଛି।
ବନ ହିଁ ଜୀବନ, ବନ ଦର୍ଶନ।